ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ସରକାର ଏପ୍ରିଲ 24ରେ ସର୍ବଦଳୀୟ ବୈଠକ ଡକାଇଥିଲେ। ଜଣେ ମାତ୍ର ସାଂସଦ ହୋଇଥିବାରୁ ଏଆଇଏମ୍ଆଇଏମ୍ର ଅସଦୁଦ୍ଦିନ ଓୱେସୀଙ୍କୁ ବୈଠକରେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଅସଦୁଦ୍ଦିନ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇଥିଲେ। ଏହାପରେ ଗୃହମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଅସଦୁଦ୍ଦିନ ହାଇଦ୍ରାବାଦରୁ ଆସି ଦିଲ୍ଲୀ ବୈଠକରେ ଯୋଗ ଦେଇଥିଲେ।
These are people who came into India and they only shot people who were not Muslims. What would you call them? If a terrorist comes and ask you what is your religion, can you recite the holy Kalima, which is an assertion of our faith? And they kill in the name of religion. So they are terrorists only.
May 17 ତାରିଖ ପାକିସ୍ତାନର ଆତଙ୍କୀ ସହଯୋଗ ଓ ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଶ୍ୱରେ ଅବଲୋକ ପାଇଁ କେନ୍ଦ୍ର ସରକାର 7ଟି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଗଠନ କରନ୍ତି। ଆଉ ଏଥିରେ ଅସଦୁଦ୍ଦିନଙ୍କୁ ଯଥାର୍ଥରେ ସାମିଲ କରାଯାଏ। ସବୁବେଳେ ସାମ୍ପ୍ରଦାୟିକ ଓ ରାଜନୈତିକ ଅସ୍ପୃଶ୍ୟ ବୁଲାଉଥିବା ଅସଦୁଦ୍ଦିନଙ୍କ ଏଭଳି ରାଷ୍ଟ୍ରବାଦୀ ଭୂମିକାକୁ କେନ୍ଦ୍ର ସରକାର ସ୍ୱୀକୃତି ଦେବାର କାରଣ କ'ଣ? ଗତ 4 ସପ୍ତାହ ଧରି ପାକିସ୍ତାନ ଏବଂ ଆତଙ୍କୀ ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରି ଏବେ ସାଧାରଣ ଜନତାଙ୍କ ପ୍ରିୟ ପାଲଟିଛନ୍ତି ଓୱେସୀ। ପହଲଗାମ ଆକ୍ରମଣରେ ହିନ୍ଦୁମାନଙ୍କ ହତ୍ୟାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ପାକିସ୍ତାନ ଉପରେ ବର୍ଷିଥିଲେ। ଏପରିକି ଶୁକ୍ରବାର ନମାଜ ପାଠ ପରେ ପାକ୍କୁ ବିରୋଧ କରି କଳା ବ୍ୟାଚ୍ ବାଣ୍ଟିଥିଲେ। ସେହିଭଳି ହିନ୍ଦୁ ନଦୀ ଜଳ ଚୁକ୍ତି ରଦ୍ଦକୁ ନେଇ ଅସଦୁଦ୍ଦିନ ଓୱେସୀ ଖୁବ୍ ପ୍ରଶଂସା କରିଥିଲେ। ଅପରେସନ ସିନ୍ଦୁର ପାଇଁ ସେନାକୁ ବି ହୃଦୟ ଖୋଲା ପ୍ରଶଂସା କରିଥିଲେ। ଆତଙ୍କୀ ଆକ୍ରମଣ ପଛରେ ହିନ୍ଦୁ ଓ ମୁସଲମାନ ଭେଦଭାବକୁ ସେ ବିରୋଧ କରିଥିଲେ। ସେନା ଓ ସରକାରଙ୍କ ସହ ଛିଡ଼ା ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ, ଯାହାର ଏକ ପ୍ରତିଫଳନ ସାଜିଛନ୍ତି ନିଜେ Asaduddin Owaisi. Bureau report, Kanak news.